ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛ ସମସ୍ତେ? ସମସ୍ତେ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଆଏଜ୍ ଶୁକ୍ରବାର 7 ତାରିଖ, ଆଉ ଇଟା ସକାଳ 10 ବଜୁଛେ। ଆଉ ମୁଇଁ ବନେଇଛେଁ ଲାଲ୍ ଚାହା। ଆମେ ତ ଲାଲ୍ ଚାହା ହିଁ ପିଇସୁଁ। ଆଉ ଆଜ୍ ମୁଇଁ ନାସ୍ତା ପତର୍ ନାଇଁ କରେ। ଏଇଟା ମୁଇଁ ଗାଧି ବୁଡ଼ି ସାରିକିରି ଏଇଟା ଜଷ୍ଟ ଆସିଲି ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦିଏଁ କହିଲି। ଏଇଟା ବଟର୍ ମିଲ୍କ ଆଉ ମୁଇଁ ଏଇଟା ପିଇବି ଖାଲି। ଆଉ ଆମେ ନାସ୍ତା ପତର୍ ନି ବନେଇ ବେଲେ ତାର୍ ବାପା ଖାଲି ବ୍ରେଡ଼୍ ଆଉ ଚାହା ଖାଇଛନ୍। ଆଉ ବାବୁ ବି ଖାଇଛେ ତାର୍ ଉପମା। ତାକେ ଉପମା ଟିକେ ପସନ୍ଦ ବୋଇଲେ ଏଖେନ୍ ଥଣ୍ଡା ଧରିଛେ କି ନି ବେଲେ ସେ ଖାଲି ଗିଲୁଛେ, ନି ଚାବବାର୍ ବେଲେ ହେ ଟାଇପ୍ରଟା ଟିକେ ବନେଇଛେଁ ତାର୍ ଲାଗି। ଆଉ ମୁଇଁ ରେଡ଼ି ହେଇ ସାରିଛେଁ ପୁରା, ଗାଧି ବୁଡ଼ିକିରି ସବୁ ପୂଜା ପାଠ କରିକିରି ସବୁ ସାରି ଦେଇଛେଁ। ଆଉ ଏଇଟା ଦୁଇ ପ୍ୟାକେଟ୍ ଆନିଛନ୍ ତାର୍ ବାପା ମୋର୍ ଲାଗି। ଗୁଟେ ପ୍ୟାକେଟ୍ଟା ଅଧା ଗ୍ଲାସ୍ ହେସି ଆଉ ଏଇଟା ଫୁଲ୍ ହେଇଯିବା ଏଖେନ୍ ଦୁଇ ପ୍ୟାକେଟ୍ଟା। ଆଉ ଆମର୍ ଇଆଡ଼େ ଖରା ହଉଛେ ଆଉ ଓଡ଼ିଶାରେ ତ ବର୍ଷା ହଉଛେ। ମୁଇଁ ଫୋନ୍ କରିଥିଲି ଯେ ମୋର୍ ବାପା କହୁଥିଲେ ଇଆଡ଼େ ବହୁତ ବର୍ଷା ହଉଛେ କହିକିରି। ଆଉ ଇତି ଖରା ହଉଛେ ଯେ ଆମେ ବଟର୍ ମିଲ୍କ ପିଉଛୁଁ। ଏତେ ଖରା ହଉଛେ, ଖରା ହେଇଗଲାନ। ଆଉ ସଭେ ରେଡ଼ି ହେଇଛନ୍। ବାବୁକେ ଟିକେ ମୁଡ଼ମୁଡ଼ା ଖାଲି ମୁହଁ ମୁହାଁ ଟିକେ ପୁଛି ପୁଛା ଦେଲେ ସରଲା। ବେଗ୍ ପତର୍ ଟିକେ ବହରାବାର୍ ଅଛେ। କେନ୍ତି ଗଲେ ସବୁ ଜିନିଷ୍ ରେଡ଼ି କରିକି ଲାଗ୍ସି, ପାଏନ୍ ପୁନା। ଏଇଟାକେ ମୁଇଁ ଏଖେନ୍ ବାବୁକେ ଟିକେ ମୁହଁକେ ପୁଛି ପୁଛା ଦେବି କହୁଛେଁ। ଛୁଆ ଲୋକ୍ ଖାଲି କୁଦି ବୁଲୁଥିସି ଆଉ ସେ ବହୁତ ଉସତ ଅଛେ ଯିବାର୍ ଲାଗି। ହେନ୍ତା ତ କାହିଁ ନି ଯାଏ, ତାର୍ ବାପା ଛୁଟି ଥିଲେ ହିଁ ଯିସି। ଆଉ ଏଇଟା ମୁଇଁ ବାବୁର ପାଏନ୍ ବୋତଲ୍କେ ଧୁଇ ଧୁଆ କରି ଝାରି ଦଉଛେଁ ଭଲ୍ କରି। ଏଇଟା ଗରମ ପାଏନ୍ ଏ ଫୁଟାଲାଟା। ଆଉ ଏଇଟା ମୁଇଁ ନେଇକିରି ଯିବି ତାକେ ପିଆବାର୍ ଲାଗି। କେନ୍ତି ଗଲେ ତ ପାଏନ୍ ପୁନା ଟିକେ ଧରି ଲାଗ୍ସି ଛୁଆ ପିଲା ଧରିକିରି ଗଲେ। ଆଉ ଏଇଟା ଟିକେ ବାଗିର୍ ନଉଛେଁ, ବେଶୀ ବେଲ୍ ଆମେ ମାର୍କେଟ୍ ନି କରୁଁ, କାଏଁଯେ କି ଏଖେନ୍ ତାର୍ ଆମର୍ 7-8 ତାରିଖ ହେଇଗଲାନ, ରାସନ୍ ଅନା ନିହା ହୁଏ ଆଉ ଘରେ କିଛି ନାଇଁନ। ଆଉ ତାର୍ ଲାଗି ଯେନ୍ଟା ଜରୁରୀ ହେଟା ଆନି ଆଇମୁ, କାଏଁଯେ କି ତାର୍ ବାପା ଆଇଲେ ଅଫିସ୍ ଯିବେ। ଆଉ ଏଇଟା ମୁଇଁ ବସିକିରି ପିଇ ଦଉଛେଁ ଆପଣମାନଙ୍କର ସଙ୍ଗେ ମୋର୍ ବଟର୍ ମିଲ୍କ। ଆଉ ବାହାରେ ଗୁରସ୍ଟା ମଡ଼ାଲା ହେଇଛେ, ଆନିଛନ୍ ଯେ ହେଟା ମୁଇଁ ବାବୁକେ ଆନିକେ ଯେ କହୁଛେଁ। ଫ୍ରିଜ୍ ଥି ରଖିଦେବି, ନହେଲେ ଫେର୍ ଭୁଲି ହେଇଯିବା ହେଲେ ଖରାପ ହେଇଯିବା। ଆଉ ଆମେ ତ ସଭେ ଯାଉଛୁଁ, ଆଉ ଆପଣମାନେ ହେଲେ ଫେର୍ ମୁଇଁ ଆସିଲେ ଫେର୍ କଥା ହେମି। ଆଉ ଏଇଟା ଆମେ ଆସିଗଲୁନ। ଆଉ ଦେଖ, ମୁଇଁ ବସ୍ତେ ଆନିଛେଁ, ଆମର୍ ରାସନ ପାନି ବସ୍ତେ ଆନିଛେଁ ଆଉ ଝୁଲେ ଆନିଛେଁ। ଆଉ ଏଇଟା ମୁଇଁ କାଲ୍ ଦେଖାବି ଆପଣମାନକେ, ଆଏଜ୍ ତ ଦେଖେଇ ନି ହୁଏନ କାଣା କାଣା ଆନିଛେଁ ଯେ ଆଉ କେନ୍ତା କେନ୍ତା ମାର୍କେଟ୍ କଲି ଯେ ସବୁ ଟିକେ ଟିକେ ସବୁ ବତାବି କାଣା କାଣା ଅଛି କାଣା ନି ନଟା। ଆଉ ମୁଇଁ କେତେ ହଁ, ଆଉ ଏଇଟା ବାବୁ ଲାଗି କାର୍ ଅନା ହେଇଛେ, ରିମୋଟ୍ କାର୍ ଏ। ଆଉ ଆମେ ନି ଆନୁ ବେଶୀ ଜିନିଷ୍ ହେନ୍ତା, ଏଇଟା ମାନେ ରିମୋଟ୍ କାର୍ ହିଁ ନି ଆନୁ କହ, ଛୋଟ୍ ହେନ୍ତା ଖେଲନା କାର୍ ଆନସୁଁ। ବାକି ସେ ଟିକେ କନ୍ଦା କକା କରବା କହିକିରି ଆଉ ଆମେ ଯେନ୍ଟା ଧରଲା ହେଟା ଆନି ଆଇଛୁଁ। ଆଉ ସେ ବହୁତ ଉସତ ଅଛେ, ଖୁସ୍ ଅଛେ, ଦେଖ ଏଦିଘା ଦେଖୁଥିସି। ଆଉ ବାବୁ ଯେନ୍ ଜ୍ୟାକେଟ୍ଟା ପିନ୍ଧିଛେ ହେଟା ବି ଆନିଛୁଁ, କାଏଁଯେ କି ମୁଇଁ ଗଲାବେଲେ ବାବୁକେ ସ୍ୱେଟର୍ ନି ପିନ୍ଧି ଭୁଲିଗଲି ହଡ଼ବଡ଼ି ଥିକେ। ସେ ଅଟୋ ବାଲା ପଲେଇ ଯାଇଥିଲାନ ଯେ ଆଉ ତାର୍ ପାଏନ୍ ବୋତଲ୍କେ ବି ନି ନେଇ ବେଲେ ମନ୍ଟା ଟିକେ ଖରାପ ଲାଗ୍ଲା। ଆଉ ମୁଇଁ ଗଲାବେଲେ ଭିଡ଼ିଓ ଭିଡ଼ିଓ ନି ବନେଇନ, କେନ୍ତା କର୍ବା, 2 ଘଣ୍ଟା ଲେଖେ ରହେମୁ ହେନେ କହିକିରି। ଆଉ ତାର୍ ଲାଗି ବୋଲିକିରି ଇ ସ୍ୱେଟର୍ଟା ବି ଆନି ଆଇଲୁ, ବାଟେ ପିନ୍ଧିକିରି ଯିବା କହିକିରି, ପବନ ନି ବାଜବା କହିକିରି। ଆଉ ବାବୁକେ ଭଲ୍ ବି ଲାଗୁଛେ ଏଇଟା। ବାକି ତାର୍ ମୁଡ଼୍ ନେ ଯେନ୍ ହୁଡି ଅଛେ, ଯେନ୍ କ୍ୟାପ୍ ଅଛେ, ହେନେ ବାନ୍ଧବାର୍ଟା ନାଇଁନ, ହେଟା ଗୁଟେ ଭଲ୍ ନିନ ଏଇଟା। ଦେଖମୁ କେନ୍ତା ଲାଗ୍ବା ଯେ ତାକେ। ଆଉ ସେ ରିମୋଟ୍ କାର୍ ଲାଗି ସବୁ ଦେଖୁଛନ୍, କେନ୍ତା କେନେ ଚଲାଇ ହେବା, କେନେ ବ୍ୟାଟେରୀ ଲଗେଇ ହେବା କହିକିରି। ଆଉ ସେ ପୁରା ବାବୁ ଚଲେଇ ବି ପକଉଛେ। ତାକେ ଗାଡ଼ି ମଟର ବହୁତ ସଉକ୍ ଲାଗ୍ସି, ତାକେ ବହୁତ ଖେଲସି ସେ ଗାଡ଼ି ମଟର ଥି। ଆଉ ମୁଇଁ ଇହାଛିନି ବାବୁର କାର୍ ରେଡ଼ି ହେଇଗଲା ଆଉ ସେ ଖେଲୁଛେ ଦୁଆରେ।
ଇଆଡ଼େ କେନ୍ତା ଖରା ହଉଛି ଦେଖ, ଆମର ଆଡ଼େ ବର୍ଷା ହଉଛି।
You happy?
ଆଜକାଲି ଛୁଆକେ ବତେଇ ନି ଲାଗେ କହିଲେ ଚଲେ, ସେମାନେ ନିଜେ ନିଜେ ଜାଣିଦେସନ୍।
କେ ବୁଆ?
ଦେଖ, ଟିକେ କହିଦେବା ଆଗନୁ ସେ ଚଲଉଥିଲା, ଆଉ ତାର ବାପା ଟିକେ କହିଦେଲେ କେନ୍ତା ବ୍ୟାକ୍ କରବ କହିକିରି। ଇଦି ଯେ ଟାଏଁ ଟାଏଁ ଖରା, ଆଉ ଆମର ଆଡ଼େ ଯେ ମାନେ ଓଡ଼ିଶା
ଭାଗି ଦେବା ହେଦି ବେଟା, ଇଦି ଆନି।
ମୁଇଁ ମୋର୍ ସାଙ୍ଗମାନକେ ଫୋନ୍ କରିଥିଲି ଯେ ସେମାନେ କହୁଥିଲେ ଆମେ ଜୁଇ ଜାଲିକିରି ବସିଛୁଁ କହିକିରି। ହଁ, କେତେ ଡିଫରେନ୍ସ ହେଇ ଟିକେ ଟିକେ ଡିଫରେନ୍ସ ଟିକେ ରହିକିରି। ଆଉ ଇହାଚିନି ମୋର୍ ମା ସବୁ ରାନ୍ଧି ରୁନ୍ଧା ଦେଇଛନ୍ ପଖାଲ ପୁଖଲି।
Back, back, back.
ଆଉ ଆମେ ଦିନାଦୁ ହେଲାନ ପଖାଲ ଖାଉଛୁଁ ଖାଲି, କାହିଁକି ଖରା ହଉଛି।
Front, front, front.
ଖରା ଦିନେ ଟିକେ ପଖାଲ ଖାଇଲେ ଭଲ୍ ଲାଗ୍ସି। ଆଉ ମୁଇଁ ଶାଗ୍ ରାନ୍ଧବି ଖାଲି। ମୋର୍ ମା ଅଛନ୍ ଯେ କେତେ ସୁବିଧା ହଉଛେ, କେନ୍ତି ଗଲେ ଟିକେ ଖାନା ପିନାର ଚିନ୍ତା ନିନ, କରି କୁରା ଦଉଛନ୍।
ତାକେ ବତେଇ ନି ଲାଗବାର୍ ନା।
ଆଉ ବାବୁର ବି ଭାତ ବସେଇ ଦେଇଥିଲେ। ଆମେ ବାବୁକେ ଟିକେ ଅଲଗା ରାନ୍ଧିକିରି ମୁଇଁ ଖୁଆସି, କାଏଁଯେ କି ହେ ଆମରଟା ନି ଖାଏ ଆଠଟା। ଆଉ ଏଇଟା ମୁଇଁ ଏଖେନ୍ ରାନ୍ଧବି ମେଥି ଶାଗ୍। ଆଉ ମୋର୍ ମା ଧୁଇ ଧୁଆ କରି କାଟି କୁଟା କରି ରଖିଦେଇଛନ୍। ଆଉ ଏଇଟା ମୁଇଁ ହେଥି ଫୁଟନ୍ ଦେବି କଞ୍ଚା ମିର୍ଚା, ଶୁଖା ମିର୍ଚା ଆଉ ଲେସୁନ୍। ଆଉ ମୁଇଁ ଶୁଖା ମିର୍ଚା କିନି ଦେଲେ ତାର୍ ମଞ୍ଜିକେ ବହରେଇ ଦେସି, କାଏଁଯେ ମତେ ମଞ୍ଜି ଭଲ୍ ନି ଲାଗେ। ଆଉ ମଞ୍ଜି ମୁଞ୍ଜାଟା କିନି କୌଣସି ବି ଜିନିଷ୍ ଯେନ୍ତାକି ବାଇଗନ୍ ହେଲା, ମିର୍ଚା ହେଲା, ଟମାଟର୍ ହେଲା, ଏଇଟା କିନି ଗୁଟା ଗୁଟା ଖାଇଲେ କିନି ହଜମ ନି ହେ, ହଜମ ନି ହେ। ଆଉ ଦେଖବ ଛୁଆମାନେ ଯେତେବେଲେ ଛୁଆମାନେ ଖୁଏଇଥିବ ବେଲେ ଝାଡ଼ା କରବେ ବେଲେ କିନି ହେତେ ଗୁଟା ଗୁଟା ଦିଶୁଥିସି ନା, ହେଥିର୍ଲାଗି ମତେ ଇ ମଞ୍ଜି ମୁଞ୍ଜା ଜିନିଷଟା ଭଲ୍ ଲାଗେ। ଆଉ ମୁଇଁ ମିର୍ଚା ମୁର୍ଚି ଦେଲେ ବି ଫୁଟନ୍ ଶୁଖା ମିର୍ଚା ହେଲେ ମୁଇଁ ମଞ୍ଜିକେ ବାହାର କରିଦେସି, ଆଉ ପିସବାର୍ ଥିଲେ ବି ମଞ୍ଜିକେ ବାହାର କରିଦେସି ଆଉ ଦେସି। ଖାଲି ମଞ୍ଜି ନି ଦିଏ, ତାର୍ ଛିଲକାକେ ଖାଲି ଦେସି। ଆଉ ମୁଇଁ ଏଇଟା ଷ୍ଟୋଭ୍ ଅନ୍ କଲିନ, ଆଉ ଏଖେନ୍ କଢ଼େଇ ବସାବି। ଆଉ ମୁଇଁ କେନ୍ତା ମେଥି ଶାଗ୍ ରାନ୍ଧସି ଯେ ଆପଣମାନେ ଦେଖୁନ୍, ଆଉ ଆପଣମାନକେ ଭଲ୍ ଲାଗିଲେ ପ୍ଲିଜ୍ କହିବେ। ଆଉ କଢ଼େଇଟା ଗରମ ହେଇଗଲାନ, ଏଖେନ୍ ମୁଇଁ ଦେବି ସୁରଷୋ ତେଲ୍। ଯେତ୍କି ଲାଗ୍ବା ଟିକେ ବାଗି ଦେସି ଦଉଛେଁ, କାହିଁକି କମ୍ ଶାଗ୍ ଅଛି। ଆଉ ତେଲଟା ଗରମ ହେଇଗଲେ ମୁଇଁ ଦେଇଦେବି ମୋର୍ ଲେସୁନ୍। ଆଉ ସାଙ୍ଗେ ସାଙ୍ଗେ ସବୁ ଦେଇଦେବି, ବେଶୀ ବେଲ୍ ନେଇ ରଖେଁ ଏଇଟା। ମୋର୍ ତଣ୍ଟିଟା ଟିକେ ଖରଖରାଲା ଖରଖରାଲା ଲାଗୁଛେ ମତେ, ହେଲେ ଟିକେ ଥଣ୍ଡା ଥୁଣ୍ଡି ତ ନି ହେଇଯାଏନ। ଆଉ ଇ ଲେସୁନ୍କେ ବି ମୁଇଁ ପୁରା ଲାଲ୍ ନି କରେ, ଟିକେ ଟିକେ ଲାଲ୍ ହେବା ତକ୍ ଭାଜ୍ବି। ଆଉ ମୁଇଁ ମିର୍ଚାକେ ଟିକେ ପଛେକା ଦେବି, କାହିଁକି ଆଘୁନୁ ଦେଲେ କିନି ଇ ଲେସୁନ୍ ପୁଡ଼ତେ ହେତେ ହେତେ କିନି ହେ ମିର୍ଚା ବି ପୁଡ଼ିଯିବା, ତାର୍ ଲାଗି ମୁଇଁ ପଛେକା ଦଉଛେଁ ଏଇଟା। ଟିକେ ହେଟା କଲର୍ ଚେଞ୍ଜ ହେଇଗଲେ, ଆଉ ଏଇଟା ବି ବେଶୀ ମୁଇଁ ନି ଭାଜେ, ଏତ୍କି ନ ଭାଜ୍ବି, ଟିକେ ଜଷ୍ଟ କଲର୍ ଚେଞ୍ଜ ହେଲେ ହେଲା, ଆଉ ପୁରା ଲାଲ୍ କରିକିରି ପୁଡ଼ପୁଡ଼ା କରି ନି ଭାଜେ। ଆଉ ଏଖେନ୍ ମୁଇଁ ଦେଇଦେବି ମୋର୍ ଶାଗ୍। ଆଉ ଇ ଶାଗ୍କେ ନା ଆମେ ଆମର୍ ଦୁଆର୍ ଥି ଜଗେଇଛୁଁ। ଥରେ ଇ ମେଥି ଗଜା କରିଥିଲି ମୁଇଁ ତେଲ୍ ବନାବାର୍ ଲାଗି, ଆଉ ବଚି ଯାଇଥିଲା ହେଟା। ମୁଇଁ ତାର୍ ଥାପ୍ ନି ପାଇଲି କେତେ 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 ହେବା, ପହିଲ କରି ବନେଇଥିଲି, ବଚି ଯାଇଥିଲା ବେଲେ କିନି ହେଟା ରଖା ହେଇଥିଲା ଯେ ଗଜା ହେଇଯାଇଥାଏ। ଗଜା ହେଇଯାଇଥାଏ ବେଲେ ହେ ଗାମଲା ଥିକେ ଦେଇଦେଲୁ ଯେ ବଢ଼ିଆ ହେଇକିରି ବାହାରିଲା। ଆଉ ଇଟା ଆମେ ତୁଲିଛୁଁ ତା ହେ ଆମର୍ ଗାମଲାନୁ, ଆଉ ମୁଇଁ ବନଉଛେଁ ଆମର୍ ବାରିରେ କହ ତ ଶାଗ୍। ଆଉ ଏଇଟାକେ ମୁଇଁ ଏନ୍ତା ଉପର୍ ତଲ୍ କରି ଭାଜିଦେବି। ଆଉ ଶାଗ୍ ସୁଗାଟା ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ସିଝିଯିସି ଦେଖବେ। ଆଉ ମୁଇଁ ମେଥି ଶାଗ୍ କିନି ସଫା କଲା ବେଲେ ବି ସେ ଯେନ୍ ତାର୍ କଅଁଲି କଅଁଲି ଡଣା ଥିସି କିନି ହେଟାକେ ମୁଇଁ ଦେଇଦେସି, ମୁଇଁ ନି ପକାଏ। ଯେତ୍କି ମାନେ ନରମ୍ ଥିସି, ଏନ୍ତା ଖଣ୍ଟବ ବେଲେ ଯେନ୍ତା ଖୁଣ୍ଟି ହେଇଯାଉଥିବା ହେତ୍କି, ଯେତ୍କି କଅଁଲି କଅଁଲିଟା, ଆଉ ହେଟା ମୁଇଁ ନି ପକାଏ, ଖାଲି ପତର୍ ପତର୍ ନି ରାନ୍ଧେ, ହେ ଢଣା ଢୁଣି ମିଶେଇକିରି ରାନ୍ଧସି। କଅଁଲି କଅଁଲି ଡଣାକେ ଯେନ୍ ଟିପି ଟିପି ଥିସିଟା। ଆଉ ପାତିଆଥି ଯେତ୍କି ଶାଗ୍ ସୁଗି ଲଟକିଛେ ହେଟା ମୁଇଁ ବହରେଇ ଦଉଛେଁ ଆଉ ଏଖେନ୍ ଖାପିଦେବି, ଟିକେ ଟିକେ ସିଝବା। ଆଉ ମୁଇଁ ଶାଗ୍ ସୁଗାଥି ପଛେ ନୁନ୍ ଲଗାସି ଆଉ ଟିକେ ସିଝିଗଲା ପରେ, କାଏଁଯେ କି ସେ କାଁ କହେସନ୍ କି ଏନ୍ତା ଦେଲା ବେଲେ ବହୁତ ଦିଶୁଥିସି ଆଉ ଟିକେ ସିଝିଗଲା ପରେ କ୍ୱାଣ୍ଟିଟି କମ୍ ହେଇଯିସି। ହେଥିର୍ଲାଗି ମୁଇଁ ପଛେ ଦେସି ଶାଗ୍ ସୁଗି ଏଥି ନୁନ୍ ନୁନାଟା। ଆଉ ଟିକେ ଟିକେ ଉଘ୍ରେଇ ଉଘ୍ରେଇକିରି ଦେଖୁଛେଁ, ଭେଲ୍ ନି ଲାଗିଯାଉ କହିକିରି। ହେନ୍ତା ତ ପାଏନ୍ ବାହାରସି ଶାଗ୍ ଥି, କିନ୍ତୁ ମଝି ମଝି ଥି ତ ଚେକ୍ କରୁଥିମା। ଆଉ ହେଇଗଲାନ, ଏଇଟା ପୁରା ଭଲ୍ କରି ସିଝିଗଲାନ। ଆଉ ଆଏଜ୍ ଆମେ ପଖାଲ୍ ରାନ୍ଧିଛୁଁ ଆଉ ମୋର୍ ମା କର୍ଲା ଭାଜିଛନ୍ ଆଉ ଏଇଟା ମୁଇଁ ଶାଗ୍ ରାନ୍ଧୁଛେଁ ଆଉ କିଛି ନି କରି। ଶାଗ୍ ପଖାଲ୍ ଖାଇଲେ ତ ବହୁତ ବଢ଼ିଆ ଲାଗ୍ସି ଖରା ଖୁରିଥି। ଆଉ ଇହାଦେ ମୁଇଁ ଦେଇଦେଲି ଏଥି ନୁନ୍, ଆଉ ନୁନ୍ ଦେଲା ପରେ ଆଉ ଟିକେ ବାଗିର୍ ଭାଜ୍ବି, କାଏଁଯେ କି ଖାପିକିରି, କାଏଁଯେ କି ନୁନ୍ ଦେଲା ପରେ ଟିକେ ବାଗିର୍ ପାଏନ୍ ବାହାରସି ଆଉ ହେ ପାଏନ୍ଟା ଅଣ୍ଟିଗଲେ ଶୁଖିଗଲେ ହେଇଯିବା ମୋର୍ ଶାଗ୍। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ କହେବେ। ଆଉ କେବେ କେବେ ହଡ଼ବଡ଼ି ଥିବା ହେଲେ ଏନ୍ତା ବି ରାନ୍ଧିକିରି ଖାଇବେ, ବହୁତ ଭଲ୍ ଲାଗ୍ସି। ଏଇଟା ଜଲ୍ଦି ବି ହେଇଯିସି ଆଉ ଭଲ୍ ବି ଲାଗ୍ସି। ଆଉ ଆମର୍ ଚ୍ୟାନେଲ୍କେ ଆପଣମାନେ ଦେଖୁଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, କାଏଁଯେ କି ଏଇଟା ନୂଆ ନୂଆ ଚ୍ୟାନେଲ୍ ଏ। ଆଉ କିଛି ଭୁଲ ଚୁକ୍ ହେଇଥିଲେ ବି କ୍ଷମା ମାନେ କମେଣ୍ଟ କରିକିରି କହେବେ। ଆଉ ଏଇଟା 2-4 ଦିନ ହଉଛେ, 5-6ଟା ଭିଡ଼ିଓ ଯାଇଛେ ଯେ ବୋଧେ ବେଶୀ ଲୋକ୍ ନି ଦେଖବାର୍ କି କାଁ ଅଛେ ଯେ କି ଜାନିଛି, କିନ୍ତୁ ଭ୍ୟୁ ତ ନି ବଢ଼ବାର୍। ଆଉ କିନ୍ତୁ ଧୀରେ ଧୀରେ ଦେଖବେ, ଜାନବେ। ଏଖେନ୍ ତ ନୂଆ ଚ୍ୟାନେଲ୍ ପୁରା 5ଟା କେତେ ଭିଡ଼ିଓ, 5 ଦିନ ହଉଛେ, 5-6ଟା।